ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ କେମିତି କ'ଣ କଟୁଛି ଦେଖିବା। ସମୟ ଆପଣ ଦେଖିପାରୁଥିବେ, ଆସିକି ବାଜିଲାଣି ଦିନ 12ଟା 45। ମୁଁ ବର୍ତ୍ତମାନ ଯାଇ ଖାଇନି। ତ ଏଇଠି ଦେଖନ୍ତୁ, ଭାତ ଧରିକି ପଳେଇ ଆସିଛି। ଭାତ ଏଇଠି ଥୁଆ ହେଇଛି। ହଜବେଣ୍ଡ ନେଇକି ପଳେଇ ଆସିଥିଲେ ନନଭେଜ୍। ତାକୁ ଏପର୍ଯ୍ୟନ୍ତ ବି ମୁଁ କରିନି, କାହିଁକି ନା ଲାଇନ୍ ନଥିଲା। ଲାଇନ୍ ନଥିବାକୁ ପାଣି ବି ନଥିଲା। ତ ସେ ଏପଟ ସେପଟରେ ଆଜି ରୋଷେଇ ବି ହେଇନି। ତ ହଜବେଣ୍ଡ କହିଲେ କି ଜଳଖିଆ କ'ଣ ଖାଇଦେ, ତାପରେ ରୋଷେଇ କରୁ। ବଟ୍ ମୋତେ କିଛି ଇଚ୍ଛା ନଥିଲା ଖାଇବା ପାଇଁ, ଭୋକ ହେଇନଥିଲା। କିନ୍ତୁ ଗୋଟେ କଥା ନା, ସମସ୍ତେ କୁହନ୍ତି ବାପ ଘର, ଗୋଟେ ଝିଅ କାହିଁକି ତା ଶାଶୁଘରକୁ ନିଜ ଘର ବୋଲି ଭାବିପାରେନି। ତ ଆଜିର ରିଆଲିଟିଟା ମୁଁ କହୁଛି। ମୁଁ ଯେତେବେଳେ ଆମ ଘରେ ଥାଏ, ଏ କାଲି ରିସେଣ୍ଟ କାଲିର ଘଟଣା ମୁଁ କହୁଛି। ମୁଁ ଯେତେବେଳେ ଆମ ଘରେ ଥିଲି କାଲି, ତ ଟାଇମ୍ ହେଇଯାଇଥିଲା ଦିନ 11ଟା। ମୁଁ ସକାଳୁ ଉଠିକି ଗାଧେଇକି ଚା ବିସ୍କେଟ୍ ଖାଇସାରିଥିଲି, ତା ସହିତ ମିଶିରି ଭୁସି ବି ପାଣି ପିଇ ସାରିଥିଲି। ଦିନ 11:30 ହେଇଯାଇଥିଲା, ମୁଁ ଆଉ କିଛି ଖାଇନି। ଅଲରେଡ଼ି ମମି ପରଟା ଆଉ ଡାଲମା ସବୁ ରୋଷେଇ ଆମର ସରିଯାଇଥିଲା। ତ 11:30 ଯେତେବେଳେ ହେଇଯାଇଛି, ମମି ଆସିକି, ମୁଁ ଫୋନ୍ ଦେଖୁଥିଲି, ତ ମମି ଆସିକି ସେତେବେଳେ ରାଗିଲା ଯେ ଦିନ 11:30 ହେଲାଣି, ତୁ ଖାଇବୁନୁ କି? ତୁ ଖାଇବୁ କେତେବେଳେ? ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ ଶାଶୁଘରକୁ କାହିଁକି ଗୋଟେ ଝିଅ କେବେ ବି ନିଜର ବୋଲି କୁହେନି କି କାହିଁକି ସେମାନଙ୍କୁ ନିଜର ବୋଲି ଭାବେନି। ଆଜି ହଁ, ମୁଁ ଆଜି ଏକା ଅଛି, ହଁ, ମୁଁ ଏକୁଟିଆ ମୋ ସଂସାର ଚଳାଉଛି, କିନ୍ତୁ ଯେତେବେଳେ ସାଙ୍ଗ ହେଇକି ଥିଲି ବି ମୋତେ ସେତେବେଳେ ବି ସେମିତି ବି ଟ୍ରିଟମେଣ୍ଟ ମିଳେନି ଯେ ମୁଁ ଆଜି କହିଲା ଆସିକି ଦୁଇଥର ଭାବିବି, ନାଇଁ ଆଜି ତ ମୁଁ ଏକା ଅଛି, କାହିଁକି କହିବି। କାହିଁକିନା ମୁଁ ଯେତେବେଳେ ବି ତାଙ୍କ ସାଙ୍ଗରେ ବି ଥିଲି, ସେତେବେଳେ ବି ସମସ୍ତେ ଖାଇସାରିଥିବେ, କିନ୍ତୁ କେହି କେବେ ପଚାରି ନଥିବେ ଯେ ମୁଁ ଖାଇଛି କି ନାହିଁ ବୋଲି। ତ ଯେଉଁଟାକି ମୋତେ ବହୁତ ଦୁଃଖ ଲାଗେ, ଯେଉଁଟାକି ମୁଁ କେବଳ ଏକ୍ସପେକ୍ଟ କରିପାରେ ମୋ ହଜବେଣ୍ଡଙ୍କ ଠାରୁ। ସିଏ ହିଁ ଆସିଲେ ମୋତେ ବୁଝନ୍ତି ମୁଁ ଖାଇଛି ନ ଖାଇଛି। ତା ଛଡ଼ା ଶାଶୁଘରେ ଆପଣ କାହାଠୁ ବି ଆଶା କରିପାରିବେନି। ତ ଏଇଟା ହିଁ ହେଲା ମୋ ମତରେ, ଯେଉଁ କୁହନ୍ତିନି ବୋହୂକୁ ଆମେ ଝିଅ କରିକି ଆଣିଛୁ, ଆମେ ଝିଅ କରିକି ରଖିବୁ, କେହି କେବେ ରଖନ୍ତିନି। କେବଳ କଥାକୁ କୁହନ୍ତି ଆମେ ଗୋଟେ ବୋହୂକୁ ଝିଅ କରିକି ରଖିଥିଲୁ, କିନ୍ତୁ ବୋହୂ ଝିଅ ହେଇପାରିଲାନି। ଆଜ୍ଞା, କହିବାଟା ବହୁତ ସହଜ, କିନ୍ତୁ କେହି କେବେ କରିଛନ୍ତି? କିନ୍ତୁ ସମସ୍ତେ ବୋହୂଠୁ ଏଇନେ ମୁଁ କହୁଛି, ସମସ୍ତେ କିନ୍ତୁ ଆଶା କରନ୍ତି ବୋହୂଠୁ, ଆରେ ଆମ ବୋହୂ ଆମକୁ ପଚାରୁନି, ଆମ ବୋହୂ ଆମକୁ କଲାନି, ଆମ ବୋହୂ ଆମର ସହିଲାନି। କିନ୍ତୁ ସେଇ ଜିନିଷଟା ସେମାନେ କେବେ କୁହନ୍ତିନି ଯେ ଆମେ ବୋହୂର କେତିକି ସହିଛୁ, ଆମେ ବୋହୂ ପାଇଁ କ'ଣ କରିଛୁ, ତ ତାହେଲେ ଯାଇକି ଆମେ ତାଠୁ ଆଶା କରିବୁ। ତ କୁହନ୍ତିନି, ମୁଁ ଏସବୁ ଜିନିଷ ଯେତେବେଳେ ଭାବେ ବହୁତ କଷ୍ଟ ହୁଏ ଯେ ଲୋକ କୁହନ୍ତି ହଁ ଆମେ ବୋହୂକୁ ଆଣିଥିଲୁ, ଝିଅ କରିକି ରଖିଦେଲୁ, ଆମେ ତାକୁ ଇଏ କରିଦେଲୁ। କେବେ ଭାବିଛନ୍ତି ବୋହୂ ଖାଇଛି ନା ନାହିଁ? କେବେ ଦେଖିଛନ୍ତି ବୋହୂକୁ କଷ୍ଟ ହେଇଛି କୌଣସି ଜିନିଷରେ? ନା। କେବଳ ଏଇଟା କିନ୍ତୁ ଦେଖେଇଛନ୍ତି ଦୁନିଆକୁ, ବୋହୂ ଆମକୁ ପଚାରୁନି, ଆମ ଭାଗ୍ୟ ଖରାପ, ଆମକୁ ଏମିତିଆ ବୋହୂ ମିଳିଲା। ଏଇଟା ସେଇମାନେ କୁହନ୍ତି ଯେଉଁମାନେ ବୋହୂର ଦାୟିତ୍ୱ ନେଇନଥାନ୍ତି। କେବେ ସେମାନଙ୍କ ପାଟିରୁ ଶୁଣିବେନି, ଯେଉଁମାନେ ବୋହୂର କରିଥିବେ ସେମାନଙ୍କ ପାଟିରୁ କେବେ ବି ଆପଣ ଶୁଣିବେନି ଯେ ଆମ ବୋହୂ ଆମର ଦାୟିତ୍ୱ। ହଁ, ସେ ଛୋଟ ପିଲା, ଲୋକ ଏଇଆ ଭାବିକି ଭୁଲିଯାଆନ୍ତି। କିନ୍ତୁ ଏଇଟା ସେଇମାନଙ୍କ ପାଟିରୁ ଶୁଣିବେ ଯେଉଁମାନେ କହିବେ କି ଆମ ଜୀବନ ବହୁତ ଦୁଃଖ, ମୋର ଭଲ ପୁଅକୁ ଏମିତିଆ ଗୋଟେ ବୋହୂ ମିଳିଗଲା। ତ ମୋତେ କୁହନ୍ତିନି, ମାନେ ମୁଁ ଆଜି କ'ଣ କ'ଣ ସବୁ କହୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ରିଆଲିଟିଟା କହୁଛି। ରିସେଣ୍ଟ ମୁଁ ଏଇ ଦିନେ ଦୁଇ ଦିନ ଭିତରେ କିଛି ଜଣଙ୍କର କଥା ଶୁଣିଲି, ବୋହୂ ଆମକୁ କଲାନି, ବୋହୂ ଆମକୁ ପଚାରିଲାନି, ବୋହୂ ଆମର ଏଇଟା କଲାନି। ଆରେ ଭାଇ, ତମେ ମାନେ ବୋହୂର କରିଥିଲ କି? ତାହେଲେ ବୋହୂକୁ ମାଗୁଛ? ତ ସେ ଲୋକଙ୍କୁ ସବୁ କହି କିଛି ଫାଇଦା ନାହିଁ, ସେ କେବେ ସୁଧୁରିବେନି, ମୁଁ ଜାଣିଛି। ସେମାନେ ମୋ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ ବହୁତ ଚାଞ୍ଚଲ୍ୟକର ଖବର ଉଠେଇବେ ମୋ ପରିବାର ଭିତରେ। ଭାଡ଼ ମେ ଯାଅ, ଯିଏ ଯାହା ଭାବୁଛି, ମୋର ଢୋ। ତ ଚଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଛନ୍ତି ନନଭେଜ୍। ଏଇଠି ହେଲା ମାଛ, ଏଇଟା ହେଲା ମାଛ ଯେଉଁ କ'ଣ ମଞ୍ଜି, ଯେଉଁ କ'ଣ ମାଛ ମଞ୍ଜି। ଆଉ ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି, ତ ଚିଙ୍ଗୁଡ଼ିଟାକୁ ତରକାରୀ କରିଦେବି, ତା ପାଇଁ ସବୁ ପ୍ରିପେୟାର କରିଦେଇଛି। ମାଛ ହେରା ସବୁ ଧୁଆ ହେଇଯାଇଛି। ଏଠି ମାଛ ଭଜା ବସେଇ ଦେଇଛି, ଭାତ ହେଇଗଲାଣି, ସେତିକି କ୍ଲିନ୍ କରିସାରିଲାଣି। ପୁଣି ଖାଇସାରି ଘର ଧୋଇବି, ମସଲା ମସଲି ସବୁ ରେଡ଼ି କରିକି ଥୋଇ ଦେଇଛି। ତ ଚଲନ୍ତୁ, ମାଛ ଭଜାଟା ହେଇଗଲା, ଟିକେ ପଖାଳ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ତ ମାଛ ଭଜା ବସେଇ ଦେଇକି ସେପଟେ ମୁଁ ପଳେଇ ଆସିଲି ଏପଟେ ରୋଷେଇ କରିବାକୁ, ମାନେ ସରି, ଘର ଦ୍ୱାର ପୋଛାପୋଛି କରିବାକୁ। କାହିଁକିନା ଯେହେତୁ ଗୁରୁବାର, ମୁଁ କହିଲି ମାଛ ଭଜା ହେବା ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରିବି? ଭୋକ ତ ଜୋରରେ ଲାଗିଲାଣି, କିଛି କାମ କରିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବି, ମୋ କାମ ତ ମୋତେ ହିଁ କରିବାକୁ ପଡ଼ିବ। ଆଉ ପ୍ଲିଜ୍, ମୁଁ ଫାଷ୍ଟରୁ ଯେଉଁ ସବୁ କଥା କହିଛି, ସେସବୁ କେହି କେବେ ମୋ ଉପରକୁ ନେବେନି, କାହିଁକିନା ଏଇଟା ମୋ ନିଜ କାହାଣୀ ନୁହେଁ। ମୁଁ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ଯାହାର ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରହିଲା ମୋ ଫ୍ୟାମିଲି, ମାନେ ମୋର ଯେକୌଣସି ବି ବନ୍ଧୁବାନ୍ଧବ ଦେଖିବେ, ସିଏ ଭାବିବେ ବୋଧେ ଏଇଟା ବୋଧେ ମୋ ଷ୍ଟୋରି। ବଟ୍ ଏଇଟା ମୋ ଷ୍ଟୋରି ନୁହେଁ, ଏଇଟା ମୋ ସାଙ୍ଗର ଷ୍ଟୋରି। ଦରକାର ପଡ଼ିଲେ ମୋ ସାଙ୍ଗକୁ ବି ଆଣିକି କଥା କରେଇଦେବି। ତେଣୁକରି କେହି ପ୍ଲିଜ୍ ମୋ ଉପରକୁ ନେବେ ନାହିଁ ଏଇ କଥା। ତ ଚାଲନ୍ତୁ, ଘରର କାମ ଷ୍ଟାର୍ଟ କରିଦେବା, କାହିଁକି ନା ଘର ଦ୍ୱାର ପୋଛା ପୋଛି ନ କଲେ ପୁଣି ପଛରେ ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ତ ଏକୁଟିଆ ଲୋକ, କ'ଣ କରିବି କୁଆଡ଼େ? ତ ଦେଖନ୍ତୁ, ଭାତ ବି ବସିଛି, କାହିଁକିନା ଭାତ ହେଇସାରିଲେ ହିଁ ମୁଁ ଖାଇବି। ତ କୁହନ୍ତୁନି, ଭାରି ଦୁଃଖ ଲାଗୁଥାଏ। ଇଆଡ଼େ ଭୋକ ଲାଗିଲାଣି, ଇଆଡ଼େ ପାଣି ବି ନଥିଲା ବୋଲି ରୋଷେଇ ବି ଲେଟ୍। ମାନେ ମୁଣ୍ଡ ବିନ୍ଧା ଏତେବେଳକୁ ହେଲାଣି। କ'ଣ ଗୋଟେ ଖାଇବି ବୋଲି ବି ଇଚ୍ଛା ହେଉଛି। ହଜବେଣ୍ଡ ଯେତେବେଳେ ଖାଇଲେ ଚୁଡ଼ା, ହଜବେଣ୍ଡ ମୋତେ କହିଲେ କି ଆଉ ତୁ ଖାଇଦେ ଟିକେ ଏଇଥିରୁ। ମୁଁ କହିଲି ନା, କାହିଁକିନା ମାଛଟା ଦେଖିଛି ନା, ମାଛ ଭଜା ପଖାଳ ଭାତ ଟିକେ ଖାଇବାରେ ଇଚ୍ଛା ଅଛି। କ'ଣ କରିବି କୁହନ୍ତୁ? ତା ଦେହରେ ପୁଣି ଏତେ ସବୁ କାମ ସାରିଲେ ମୋତେ ପୁଣି ସପିଂ ପାଇଁ ଯିବାର ଅଛି ଭାଇ ସହିତ। ଆଉ ଏ ବର୍ଷ ଗୋଟେ ନୂଆ ଘଟଣା ଘଟୁଛି, ଯେଉଁଟାକି ମୋ ଭାଇ ମୋତେ ନେବାକୁ, ମାନେ ନେଇକି କରାଇବାକୁ ଯାଉଛି ସାବିତ୍ରୀ ସପିଂ। ଫାର୍ଷ୍ଟ ଟାଇମ୍ ମୁଁ ତା ସହିତ ଯିବି ସପିଂ କରିବାକୁ। ମୁଁ ଆଜି ଯାଏଁ ତା ସହିତ କେବେ ବି ଯାଏନି। ଥରେ ଯାଇଥିଲି, ସେ ମୋତେ ଏତେ ତରତର କଲା, ଏତେ ତରତର କଲା ଯେ ମୁଁ ଆଉ କୁହନ୍ତୁନି, କିଛି କିଣି ବି ପାରିଲିନି। ତ ସେଇ ସକାଶେ ତା ସହିତ ମୁଁ କେବେ ବି ସପିଂ ପାଇଁ ଯାଏନି। ତ ବହୁତ ଦିନ ପରେ ତାର ମୋର ସପିଂ କରିବାକୁ ଯାଉଛୁ, ଯେଉଁଟାକି ଗୋଟେ ମାନେ ବହୁତ ବଡ଼ କଥା ମୋ ପାଇଁ। ଆକ୍ଚୁଆଲି ମାନେ ମୋତେ ବହୁତ ମାନେ ଲାଗେ, ସେ ଗୋଟେ ଛୋଟ ପିଲାଟେ, ସେ ଘରର କ'ଣ ଦାୟିତ୍ୱ ନେବ, ସିଏ କ'ଣ ମୋ ଦାୟିତ୍ୱ ନେବ, ଏହା ଭାବେ। କିନ୍ତୁ ସେଇ ଛୋଟ ପିଲା ଆଜି ମୋତେ ନେଇକି ଯାଉଛି ସପିଂ କରିବା ପାଇଁ, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ତ ଚାଲନ୍ତୁ, କେମିତି କ'ଣ ଆଉ ସେ କେଉଁଠୁ କ'ଣ କେମିତିଆ ଦେଉଛି ଦେଖିବା। ଆଉ ଆଜି ଯାହା ବି ଆଣିବି, ମୁଁ ତାର ଇଚ୍ଛାରେ ଆଣିବି। ଯେଉଁଟା ତାକୁ ପସନ୍ଦ ଆସିବ, ମୁଁ ସେଇଟା ହିଁ ଆଣିବି। ଏଇଟା ମୁଁ ମନେ ମନେ ଡିସାଇଡ଼୍ କରିଛି। ମୁଁ ନିଜେ କିଛି ବି ବାଛିବିନି, ତାକୁ ହିଁ କହିବି, ସିଏ ମୋ ପାଇଁ ଯେଉଁଟା ଚୁଜ୍ କରିବ ସେଇଟା ଆଣିବି। ଯେତେବେଳେ ସାନ ଭାଇ ଭଉଣୀମାନେ ନା ବଡ଼ ଭଳିଆ କିଛି କରନ୍ତି ବଡ଼ମାନଙ୍କ ପାଇଁ, ସେତେବେଳେ ବହୁତ ମାନେ ଖୁସି ଲାଗେ। ଆଉ ଖୁସିର ମାନେ କ'ଣ, ଲୁହ ବି ଆଖିରୁ ପଳେଇ ଆସେ ଯେତେବେଳେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ମାନେ କୁହନ୍ତିନି, ମୋତେ ଏତେ ଇମୋସନାଲ୍ ଲାଗୁଛି ଆଉ ମୁଁ ଭାବିପାରୁନି। ଆକ୍ଚୁଆଲି ମୁଁ ତ ଭାବିବି ମୁଁ ବହୁତ ଭାଗ୍ୟବାନ, ଯେମିତିକି ମୋତେ ଏମିତିଆ ଦୁଇଟା ଭାଇ ଭଉଣୀ ମିଳିଛନ୍ତି। ବହୁତ ଗାଳି କରନ୍ତି ମୋତେ, ବହୁତ ଗାଳି କରନ୍ତି, ତା ସହିତ ମୋତେ ବହୁତ ସପୋର୍ଟ ବି କରନ୍ତି। ପୁରା ମୋ ପଛରେ ଛାଇ ଭଳିଆ ହେଇକି ଦୁଇ ଜଣ ଯାକ ସବୁବେଳେ ଛିଡ଼ା ହେଇଥାନ୍ତି, ଯେଉଁଟାକି ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂ ଭଗବାନଙ୍କ ପାଖରେ, ଯେ ମୋତେ ଗୋଟେ ଏମିତିଆ ଗୋଟେ ସୁନ୍ଦର ପରିବାର ଦେଇଛନ୍ତି ଆଉ ଗୋଟେ ସୁନ୍ଦର ପରିବେଶ ଦେଇଛନ୍ତି। ମୋର ସମସ୍ତେ ବହୁତ ଭଲ ମୋତେ ମିଳିଛନ୍ତି ନା। ମାନେ ମୋ ବାପା ମାଆଙ୍କୁ ବି ମୁଁ କିଛି ଏମିତି ବି କହିପାରିବିନି ଯେ ସେମାନେ ମୋ ପାଇଁ ଏଇଟା କରିନାହାନ୍ତି, ସେମାନେ ମୋ ପାଇଁ ଏଇଟା ଅସୁବିଧା କରିଦେଇଛନ୍ତି, କି ମୋ ହଜବେଣ୍ଡ ବି ମୋ ପାଇଁ କିଛି କମ୍ ବି କରିନାହାନ୍ତି ବୋଲି ମୁଁ କହିବିନି, କି ମୋ ଭାଇ ଭଉଣୀ। ତ ବହୁତ ବ୍ଲେସିଂ ମୁଁ ଭଗବାନଙ୍କ ପାଖରେ ଇଏ କରେ। ହଁ, ଯେଉଁଟା ଯେତିକି କମି ରଖିଛନ୍ତି, ଦିନେ ନା ଦିନେ ଭଗବାନ ମୋତେ ସେଇଟା ବି ଦେବେ। ଆଉ ଏଇଟା ସବୁବେଳେ ମନରେ ରଖନ୍ତୁ, ଯଦି ଭଗବାନ କିଛି କରୁଛନ୍ତି ତୁମ ସହିତ, ସବୁବେଳେ ଭାବନ୍ତୁ ସେ କିଛି ମଙ୍ଗଳ ଚିନ୍ତା କରିକି କରୁଛନ୍ତି, ଆଉ ଯେଉଁଟାକି ଭବିଷ୍ୟତରେ ଆପଣଙ୍କ ପାଇଁ କିଛିଟା ଭଲ ହେବ। ତ ସେୟା ଭାବିକି ସବୁବେଳେ ଚାଲନ୍ତୁ, ଦେଖିବେ ଯେ ଯାହା ବି ଖରାପ ହେଇଥିବ ଆପଣଙ୍କ ସାଙ୍ଗରେ, ସେଇଟା ଦିନେ ନା ଦିନେ ପୁଣି ଭଲରେ ପରିଣତ ହେଇଯିବ। ତ ଯେହେତୁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସୁଛି, ତ ସେଇ ସକାଶେ ବେଶୀ କିଛି ମୁଁ ସୁଟ୍ କରିନି। ତାପରେ ଆପଣମାନଙ୍କୁ ତ କହିଥିଲି, ମୋ ଫୋନ୍ ଷ୍ଟୋରେଜ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇ ସକାଶେ। ତ ପ୍ଲିଜ୍, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ତ ଚାଲନ୍ତୁ, ଆଗକୁ ଦେଖିବା କେମିତି କ'ଣ ଚାଲିଛି, ଡେଟା କେମିତି କ'ଣ କଟୁଛି। ତ ଚାଲନ୍ତୁ ଯିବା। ତ ମୁଁ ଫାଷ୍ଟ କହିଲି କି ଘର ଦ୍ୱାର ଶୁଖିବା ଭିତରେ, କାହିଁକିନା ଯେପର୍ଯ୍ୟନ୍ତ ଇଏ ହେଇନି, ମୁଁ ସେ ପର୍ଯ୍ୟନ୍ତ କିଛି ବି କରିପାରିବିନି, ମାଛ ଫାଛ ମାନେ ଭାଜି ପାରିବିନି ଭାତ ନହେଲା ଯାଏଁ। ତ ଏସବୁକୁ କରିକି ହିଁ ମୋତେ କରିବାକୁ ପଡ଼ିବ। ତ ଭାତ ବସେଇ ଦେଇଛି, ଭାତ ହେଲା ପରେ ଯାଇକି ମୋତେ ଆଉ ଯାହା କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଖାଇବା, ବହୁତ ଜୋରେ ଭୋକ ହେଲାଣି। ତ ଏଇଠି ମୁଁ ଧରିକି ବସି ପାଇଲି ମୋର ପଖାଳ ଭାତ, ମାଛ ଭଜା। ଦିନ 1 ବାଜିବ ଆସିକି, ଆଉ ମୁଁ କହିଲି ଟିକେ ନା ଖାଇଦେବା ଅଳ୍ପ ଯାହା, ତାପରେ ଦେଖିବା କାମ ଷ୍ଟାର୍ଟ କରିବା। ତାପରେ ସକାଳୁ ବି ଲାଇନ୍ ନାହିଁ ଯେ ମାନେ ଗରମରେ ବି କିଛି କରି ବି ହେଉନି। ସିମ୍ପଲ୍ ମାଛ ବେସର ଟିକେ କରିଦେବି ଜୁକିଆ କରିକି, ଆଉ ଯେଉଁ ଇଏ କ'ଣ ଚିଙ୍ଗୁଡ଼ି ତରକାରୀଟା କରିଦେବି। ଆଉ ଭାଇ, ମୁଁ ଫ୍ୟାନ୍ ଦେବି ବୋଲି ଭାବିଲି, କିନ୍ତୁ ମୁଁ ଫ୍ୟାନ୍ ଦେବି କ'ଣ, ମୁଁ ଲାଇଟ୍ ଦେଇକି ଆସିକି ବସିଛି। ତ ଚାଲନ୍ତୁ, ମୁଁ ଖାଏ, ଆପଣମାନଙ୍କ ସହିତ କଥା। ମୋ ପଖାଳ ପସରା, ଭାତ, ମାଛ ଭଜା, ଲୁଣ ଲଙ୍କା ରସୁଣ ପାଗ। ତ ରୋଷେଇ ସାରି ସାରିଲା ଆସି ଭାଇ ଆସିକି ପହଞ୍ଚିଗଲା। ତ ଆଉ ମୁଁ ଖାଇବାର କିଛି ଭିଡ଼ିଓ ବନେଇନି, ଯେଉଁଟାକି ମାନେ ଭାଇ ପଳେଇ ଆସିଲା ନା, ଆଉ ତରତର ହେଇକି କିଛି ବି କରିପାରିଲିନି। ଯାହା ଯେମିତି ଖାଇଥିଲି ରୋଷେଇ କରିକି ତା ସହିତ ବାହାରିକି ପଳେଇ ଆସିଲି। ସେ ଅଫିସରୁ ହାଫ୍ ଡେ ନେଇକି ଆସିଥିଲା, କିଣେଇ ଦେଇକି ସେ ପୁଣି ଯିବ। ତାପରେ ଯେଉଁ ରେଟ୍ରେ ତ ଖରା ବି ହେଉଛି, ଆଉ କୁହନ୍ତୁନି, ପିଲାଟା ଖରାରେ ବୁଲି ବୁଲିକା ଅବସ୍ଥା ତାର ପୁରା ହାତ ଫାତ କଳା ପଡ଼ିଗଲାଣି ଛୁଆଟାର। ତ ସାନ ଭାଇ ଭଉଣୀମାନେ ଏତେ କଷ୍ଟ କଲା ଆସିକିନା ଦେଖିକି ଭାରି ଦୁଃଖ ଲାଗେ ବେଳେବେଳେ, ପିଲା ଗୁଡ଼ା କେତେ କଷ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ମୁଁ ତାକୁ କହିଥିଲି, ପୁଅ, ମୋତେ ଟିକେ କମ୍ରେ କିଣେଇଦେବୁ, କାହିଁକି ତୁ ଏକାବେଳେ ହଇରାଣ ହବୁ ଅଧିକ ଟଙ୍କାରେ ଦେଇକି? ତ ସେ କହିଲା, କ'ଣ ତୋ ଇଚ୍ଛାରେ ନେବୁ ନା ତୁ ମୋ ଇଚ୍ଛାରେ ନେବୁ? ମୁଁ କହିଲି, ନାଇଁ ନାଇଁ, ତୋ ଇଚ୍ଛାରେ ନେବି। ନା, ତାହେଲେ ମୁଁ ଯେଉଁଠିକି ଯିବି ତୁ ସେଇଠିକି ଯିବୁ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ଯିବା। ସେ ମୋତେ ଏପର୍ଯ୍ୟନ୍ତ କେଉଁଠିକି ବି ନେଇକି ଯାଉଛି ମୁଁ ଜାଣିନି। ମୁଁ ପୁରା ସସ୍ପେନ୍ସର ସହ ବସିଛି, ସେ ମୋତେ କେଉଁଠିକି ନେଇକି ଯାଉଛି। ବାସ୍, ଏଇ ରାସ୍ତାରେ ଯେତେବେଳେ ପହଞ୍ଚିଗଲି, ମୁଁ ଏବେ ଟିକେ ଟିକେ ଗେସ୍ କରିପାରୁଛି ସେ ମୋତେ କେଉଁଠିକି ନେଇକି ଯାଉଛି। ତ ଚାଲନ୍ତୁ ଯିବା ସେ ଜାଗାକୁ ଆଉ କିଣିବା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ କଳା ମନ୍ଦିର ରୟାଲରେ। ତ ଚାଲନ୍ତୁ ଯିବା ଉପରକୁ, କେଉଁ ଶାଢ଼ୀ କ'ଣ ସେ ଦେଖାଉଛି। ତ ଇଏ ବି ହେଲା ଆଗରେ ଯିଏ ଚାଲିଛି, ଇଏ ବି ମୋର ଗୋଟେ ସାନ ଭାଇ, ମୋ ଭାଇର ସାଙ୍ଗମାନେ, ସିଏ ବି ମୋ ସାନ ଭାଇଟା। ତ ଚାଲନ୍ତୁ ଯିବା, ଦେଖିବା ଦୁଇ ଭାଇ ମିଶିକି ମୋତେ କେମିତିଆ କ'ଣ ଦେଉଛନ୍ତି। ତ ଏଇସବୁ କଲେକ୍ସନ୍ ଆପଣମାନେ ତ ଏବେ ଜାଣିଥିବେ, ଇନଷ୍ଟାରେ ଟ୍ରେଣ୍ଡିଙ୍ଗରେ ଚାଲିଛି ଏଇସବୁ ଶାଢ଼ୀ। ଆଉ ଦେଖିବା, ୟା ଭିତରୁ ଆପଣ ଭାବନ୍ତୁ ମୁଁ କେଉଁଟା ଆଣିଥିବି। ତ ବର୍ତ୍ତମାନ ତ ଆପଣମାନେ ଜାଣିଯିବେ ମୁଁ କେଉଁଟା ଆଣିଥିଲି, ବଟ୍ ତଥାପି ଆପଣମାନେ କୁହନ୍ତୁ କମେଣ୍ଟରେ ତଥାପି ମୁଁ କେଉଁଟା ଆଣିଛି। ଆଉ ୟାର ପର ଭିଡ଼ିଓରେ ମୁଁ ୟାର ପ୍ରାଇସ୍ ସହ ସବୁକିଛି କହିବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଲାଗିଲା, ଆଉ ଯାହାକୁ ଯାହାକୁ ବି ଭଲ ଲାଗିବ ହୁଏତ ଆପଣମାନେ ଯାଇକି ଆଣିପାରିବେ। ତ ମୁଁ ଯେଉଁଟା ଆଣିଲି ତାର ଏମିତି ଦୁଇଟା କଲର୍ ଥିଲା, ବଟ୍ ମୋତେ ଏଇଟା ଉପରଟା ଏତେ ଖାସ୍ ଲାଗିଲାନି। ଆଉ ଭାଇ ଆଉ ତା ସାଙ୍ଗ ଯିଏ, ସେ ଦୁଇ ଜଣ ଯାକ ବି ମନା କଲେ, ନାଇଁ ଦିଦି, ଏଇଟା ନିଅନି, ଏଇଟା ଭଲ ଲାଗୁନି, ତୁମକୁ ଯେଉଁଟା ମାନିବ ଆମେ ସେଇଟା ବାଛିଦେବୁ। ତ ସେମାନେ ବାଛୁଛନ୍ତି ବସିକି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।